ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ରାର୍ଥନା ପଏଣ୍ଟକୁ ନେଇ ଆମେ ପ୍ରାର୍ଥନା କରୁଛୁ। ଆପଣମାନଙ୍କର ଜୀବନରେ ପ୍ରଭୁ ଅଦ୍ଭୁତ କାମ କରୁଥିବେ, ଏହା ଆମେ ବିଶ୍ୱାସ ଆମେ କରୁଛୁ। ଆମେ ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶତ୍ରୁ ଦ୍ୱାରା ମିଳୁଥିବା ଆଶୀର୍ବାଦ। ଶତ୍ରୁ ଦ୍ୱାରା ମିଳୁଥିବା ଆଶୀର୍ବାଦ। ଆପଣ କହିବେ ଏଇଟା କି ପ୍ରକାର କଥା? ଶତ୍ରୁ କ'ଣ ଆଶୀର୍ବାଦ କରନ୍ତି କି? ଶତ୍ରୁ ଦ୍ୱାରା କ'ଣ ଆଶୀର୍ବାଦ ଆସେ କି? ଶତ୍ରୁ ସବୁବେଳେ ଆମର କ୍ଷତି କରିବା ପାଇଁ, ଆମର ନଷ୍ଟ କରିବା ପାଇଁ, ଆମକୁ ମାରିବା ପାଇଁ, ପିଟିବା ପାଇଁ ସେ ସବୁ ସମୟରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ କରିଥାଏ। ଆଉ ଶତ୍ରୁ ଦ୍ୱାରା କି ପ୍ରକାର ଭାବରେ ଆପଣ ଆଶୀର୍ବାଦ ମିଳୁଛି ଆପଣ କହିପାରିବେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସେ ଆମମାନଙ୍କୁ କହିଛନ୍ତି କ'ଣ? ମାଥ୍ୟୁ ଏହାର 5 ଅଧ୍ୟାୟର 44 ପଦରେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେମାନେ ଶତ୍ରୁମାନଙ୍କୁ ପ୍ରେମ କର। ଅଦ୍ଭୁତ ବାକ୍ୟ। ପ୍ରିୟମାନେ, ଏମିତି ଅଛନ୍ତି ଲୋକମାନେ ତାଙ୍କର ମିତ୍ରମାନଙ୍କୁ ପ୍ରେମ କରିପାରୁନାହାନ୍ତି, ଶାଶୁ ବୋହୂକୁ ପ୍ରେମ କରିପାରୁନାହାନ୍ତି, ବୋହୂ ଶାଶୁକୁ ପ୍ରେମ କରିପାରୁନାହାନ୍ତି, ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିପାରୁନାହାନ୍ତି, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରିପାରୁନାହାନ୍ତି, ଭାଇ ଭାଇ ମଧ୍ୟରେ ପ୍ରେମ ହେଇପାରୁନାହିଁ। ମାତ୍ର ବାଇବଲ ଆମମାନଙ୍କୁ କହେ ଯେ ତୁମର ଶତ୍ରୁମାନଙ୍କୁ ତୁମେ ପ୍ରେମ କର। କି ପ୍ରକାର କଥା? କାହିଁକି? କାରଣ ଶତ୍ରୁମାନଙ୍କ ଦ୍ୱାରା ମଧ୍ୟ ଆମମାନଙ୍କ ଜୀବନରେ ଅଦ୍ଭୁତ ଆଉ ଅନେକ ଆଶୀର୍ବାଦ ଗୁଡ଼ିକ ଆସିଥାଏ। ଆଉ ସେ ଆଶୀର୍ବାଦ ଗୁଡ଼ିକୁ ଯେତେବେଳେ ଆମେ ଦେଖିବା, ତାହେଲେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବା। ବାଇବଲରେ ଅନେକ ଆମମାନଙ୍କର ଶତ୍ରୁ ଗୁଡ଼ିକ ଅଛନ୍ତି, ଆଉ ଯେଉଁ ଶତ୍ରୁମାନେ ଆମମାନଙ୍କ ଜୀବନରେ ଅନେକ ସମୟରେ ବିଭିନ୍ନ ପ୍ରକାର ଅମଙ୍ଗଳ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, ମାତ୍ର ସେମାନେ ସେଇ ଅମଙ୍ଗଳ ଗୁଡ଼ିକ କରିପାରନ୍ତି ନାହିଁ। ଦେଖନ୍ତୁ, ମୁଁ କିଛି ଜଣଙ୍କ ବିଷୟରେ କହିବା ପାଇଁ ଚାହେଁ। ଆପଣ ସମସ୍ତେ ଆୟୁବଙ୍କ ବିଷୟରେ ଜାଣିଛନ୍ତି। ଆୟୁବଙ୍କୁ ଶୟତାନ ଯେଉଁ ପ୍ରକାର ଦୁର୍ବ୍ୟବହାର କଲା, ତା ବିରୁଦ୍ଧରେ ପ୍ରଭୁଙ୍କୁ କହିଲା, ଆଉ ତା ଜୀବନରେ ଯେଉଁ ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆଣିଦେଲା। କୁହନ୍ତୁ, ଆୟୁବଙ୍କର କ'ଣ କ୍ଷତି ହେଲା? ଆୟୁବଙ୍କର ବିଶ୍ୱାସ ଆହୁରି ଅଧିକ ବଢ଼ିଲା। ଶୟତାନ ଯେଉଁ ବିଷୟରେ ଆୟୁବଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା, ସେ ଅଭିଯୋଗ ଖଣ୍ଡନ ହେଲା। ଆଉ ପରମେଶ୍ୱର ଆୟୁବଙ୍କର ଧନ ସମ୍ପତ୍ତି, ମାନି ମର୍ଯ୍ୟାଦା ସବୁ ଗୁଡ଼ିକ ଦୁଇ ଗୁଣ କରିଦେଲେ, ଡବଲ ପର୍ସନ କରିଦେଲେ। ଏଇଟା ଆୟୁବ ତାଙ୍କର ପରିଶ୍ରମ ଦ୍ୱାରା ସେ ପାଇନାହାନ୍ତି, ମାତ୍ର ଯେଉଁ ସମୟରେ ଶତ୍ରୁ ତାଙ୍କ ଜୀବନରେ ଆସିଲା, ଆଉ ଶତ୍ରୁ ଯେତେବେଳେ ତାଙ୍କ ଜୀବନରେ ଆସି ତାଙ୍କ ଜୀବନରେ କାମ କଲା, ସେତେବେଳେ ଲେଖାଯାଏ ଆୟୁବ 42 ଅଧ୍ୟାୟର 12 ପଦ, ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ ଓ 6,000 ଉଷ୍ଟ୍ର ଓ 1,000 ହଳ ବଳଦ ଓ 1,000 ଗଧର୍ବୀ ହେଲେ। ଆମେ ଆୟୁବ ପୁସ୍ତକ 1 ଅଧ୍ୟାୟରେ ଦେଖିଲେ ଆୟୁବଙ୍କର ଧନ ସମ୍ପତ୍ତିର ଗୋଟେ ଲିଷ୍ଟ ଦିଆଯାଇଛି। ଆଉ ଆୟୁବ ପୁସ୍ତକ 42 ଅଧ୍ୟାୟର 12 ପଦରେ ମଧ୍ୟ ଧନ ସମ୍ପତ୍ତିର ଗୋଟେ ଲିଷ୍ଟ ଦିଆଯାଇଛି। ଆଉ ଏହି ଲିଷ୍ଟଟା ସେଇ ଲିଷ୍ଟର ଠାରୁ ଡବଲ ଅଟେ। ପ୍ରିୟମାନେ, ଶତ୍ରୁ ଆମ ଜୀବନରେ ରହି ଆମର କ୍ଷତି କରିବା ପାଇଁ, ଆମର ଅମଙ୍ଗଳ କରିବା ପାଇଁ, ଆମକୁ ନଷ୍ଟ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ଏଇଟା ପୁରାତନ ନିୟମର ଏହି ପଦକୁ ଆପଣମାନେ ଦେଖିବେ, ଆଦି ପୁସ୍ତକ 50 ଅଧ୍ୟାୟର 20 ପଦରେ। ଏହା ହେଉଛି ଜୋସେଫଙ୍କର ଟେଷ୍ଟିମନି, ଜୋସେଫଙ୍କ ସାକ୍ଷ୍ୟ। ସେ ତାଙ୍କର ସାକ୍ଷ୍ୟରେ ସେ କ'ଣ କହୁଅଛନ୍ତି ଲେଖାଗଲା, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ। ଭାଇମାନେ ତାଙ୍କର ଶତ୍ରୁ ହେଇଥିଲେ। ଆଜି ଆପଣଙ୍କର ଭାଇ ମଧ୍ୟ ଆପଣଙ୍କ ଶତ୍ରୁ ହେଇପାରନ୍ତି, ଆପଣଙ୍କ ବନ୍ଧୁ ମଧ୍ୟ ଆପଣଙ୍କ ଶତ୍ରୁ ହେଇପାରନ୍ତି, ଆପଣଙ୍କର କଲିଗ ଗୁଡ଼ିକ ଆପଣମାନଙ୍କ ଶତ୍ରୁ ହୁଅନ୍ତି। ଶତ୍ରୁମାନେ କେବେ ଆମ ପାଇଁ ଉତ୍ତମ କଳ୍ପନା କରନ୍ତି ନାହିଁ। ସେ ଭଲରେ ରହୁ, ଘର ତିଆରି କରୁ, ଗାଡ଼ି କିଣୁ, ତାର ପୁଅ ଝିଅର ବାହାଘର ହେଉ, ଉନ୍ନତି ଲାଭ କରୁ, ଏହା ସେମାନେ କେବେ ହେଲେ ମଧ୍ୟ ଚାହିଁବେ ନାହିଁ। ଶତ୍ରୁ ଆମ ପାଇଁ କେବେ ହେଲେ ମଧ୍ୟ ମଙ୍ଗଳ ଚାହିଁବ ନାହିଁ, ସବୁବେଳେ ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ ହିଁ ଚାହିଁବ। ଦେଖନ୍ତୁ, ଆମେ ଯଦି ଗୋଟିଏ ଗାଡ଼ି କିଣିବୁ, ଅନ୍ୟ ଘର ଲୋକ ଆମ ସହିତ ଖୁସିରେ କଥା ହେଇପାରିବେ ନାହିଁ, ମୁହଁ ଚେପ୍ଟା ହେଇଯିବ। ଆମେ ଘର ତିଆରି କରିବୁ, ଆମ ସହିତ ମିଶିକିନା ସେମାନେ ଚା ମଧ୍ୟ ପିଇ ପାରିବେ ନାହିଁ। କାହିଁକି? କାରଣ ସେମାନେ ଆମର ଉନ୍ନତିକୁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ମାତ୍ର ସବୁବେଳେ ଯେଉଁ ସମୟରେ ଆମର ପଦ ଅବନତି ହୁଏ, ସେତେବେଳେ ସେମାନେ ଖୁସି ହୁଅନ୍ତି, ଶତ୍ରୁମାନେ ସେମାନେ। ସେ ଲେଖାଯାଏ, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ। ଭାଇମାନେ ମନ୍ଦ କଳ୍ପନା କରିଥିଲେ, ଗାତରେ ଫିଙ୍ଗିଦେଲେ, ମାରିଦେବା, ସେ ମନ୍ଦ କଳ୍ପନା କଲେ। ତା ପଛେ ଗୋଟିଏ ଜାଗାରେ ସେ ପୋଟିଫରଙ୍କ ଘରେ ଥିଲେ, ସେଠି ତାଙ୍କ ସ୍ତ୍ରୀ ଖରାପ ଦୃଷ୍ଟି ଦେଖିଲେ, ମନ୍ଦ କଳ୍ପନା କରି ତାଙ୍କୁ କାରାଗାରରେ ଭର୍ତ୍ତି କରିଦେଲେ। ମନ୍ଦ ଉପରେ ମନ୍ଦ କଳ୍ପନା ଶତ୍ରୁମାନେ କଲେ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏଇଟା ହେଉଛନ୍ତି ଆମର ପରମେଶ୍ୱର। ଯଦି ଜୋସେଫକୁ ବିକ୍ରି କରାଯାଇନଥାନ୍ତା, ମିଶର ଦେଶକୁ ଆସିନଥାନ୍ତେ, ପୋଟିଫରଙ୍କର ସ୍ତ୍ରୀ ଯଦି ତାଙ୍କୁ ସେ ପ୍ରକାର ନିର୍ଯାତନା କରିନଥାନ୍ତା, ତାହେଲେ ସେ ଫାରୋ ରାଜାଙ୍କର ସେହି କର୍ମଚାରୀମାନଙ୍କୁ କାରାଗାରରେ ସାକ୍ଷାତ କରିପାରିନଥାନ୍ତେ। ଯଦି ସେ କାରାଗାରରେ ତାଙ୍କୁ ସାକ୍ଷାତ କଲା ପରେ ଯଦି ସେହି ପାନପାତ୍ର ବାହକ ତାଙ୍କ ପ୍ରତି ଉତ୍ତମ ବ୍ୟବହାର କରି ରାଜାଙ୍କୁ କହିଥାନ୍ତେ, ତାହେଲେ ସେ ଫାରୋଙ୍କ ରାଜଦରବାରରେ କୌଣସି ପ୍ରକାର ପିଅନ ପୋଷ୍ଟରେ ଥାନ୍ତେ। ପ୍ରିୟମାନେ, ଶତ୍ରୁ ଦ୍ୱାରା ମିଳୁଥିବା ଆଶୀର୍ବାଦ କି ପ୍ରକାର ଭାବରେ ଗୋଟିଏ ପରେ ଗୋଟିଏ ଆଶୀର୍ବାଦ ଜୋସେଫଙ୍କ ଜୀବନରେ ଆସୁଛି। ଆଉ ଜୋସେଫ ସାକ୍ଷ୍ୟ ଦେଉଛନ୍ତି, ତୁମେ ମୋ ନିମନ୍ତେ ମନ୍ଦ କଳ୍ପନା କଲ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଲେ। ଶତ୍ରୁ ଆମ ଜୀବନରେ ମନ୍ଦ କଳ୍ପନା କରିପାରେ, ମାତ୍ର ସେହି ମନ୍ଦ କଳ୍ପନାକୁ, ସେ ଅମଙ୍ଗଳକୁ ଆମର ପରମେଶ୍ୱର ମଙ୍ଗଳରେ ପରିଣତ କରିପାରିବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପ୍ରକାର ଅନେକ ଅଛନ୍ତି। ଦେଖନ୍ତୁ, ଶଦ୍ରକ, ମୈଶକ, ଅବେଦନଗୋଙ୍କ ବିରୁଦ୍ଧରେ ମନ୍ଦ କଳ୍ପନା କରାଯାଇ ତାଙ୍କୁ ଅଗ୍ନିକୁଣ୍ଡରେ ପକାଗଲା। କ'ଣ ହେଲା? ତାଙ୍କର ପଦ ଉନ୍ନତି ହେଲା, ତାଙ୍କୁ ଉଚ୍ଚ ପଦ ଦିଆଗଲା ବାବିଲୋନରେ। ଏହା ହେଉଛି ଶତ୍ରୁ ଦ୍ୱାରା ମିଳିବାର ଆଶୀର୍ବାଦ। ଆପଣଙ୍କ ଜୀବନରେ ଶତ୍ରୁ ଅଛନ୍ତି, ଏକରୁ ଅଧିକ ଅଛନ୍ତି, ଏକାଧିକ ଅଛନ୍ତି, ମାତ୍ର କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବ ନାହିଁ। କାରଣ ଆମମାନଙ୍କ ପରମେଶ୍ୱର ଆମମାନଙ୍କର ଶତ୍ରୁମାନେ କରୁଥିବା ପ୍ରତ୍ୟେକ ମନ୍ଦ କଳ୍ପନାକୁ, ଅମଙ୍ଗଳ କଳ୍ପନାକୁ ମଙ୍ଗଳରେ ପରିଣତ କରିବା ପାଇଁ ସାମର୍ଥ୍ୟବାନ ଅଟନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ଯେତେବେଳେ ଆପଣ ସମୃଦ୍ଧି ଲାଭ କରିବେ, ତା ସହିତ ଶତ୍ରୁମାନେ ମଧ୍ୟ ବଢ଼ିବାକୁ ଆରମ୍ଭ କରିବେ। ଯେତେବେଳେ ଶତ୍ରୁମାନେ ବଢ଼ିବାକୁ ଆରମ୍ଭ କରିବେ, ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ବିରୁଦ୍ଧରେ ଯେକୌଣସି ଅସ୍ତ୍ର ପ୍ରସ୍ତୁତ ହେଇପାରେ, ମାତ୍ର ତାହା ସଫଳ ହେଇପାରିବ ନାହିଁ, ତାହା ଆପଣଙ୍କ ବିରୁଦ୍ଧରେ କାମ କରିପାରିବ ନାହିଁ। କାରଣ ପରମେଶ୍ୱର ସବୁ ପ୍ରକାର ଅସ୍ତ୍ରଶସ୍ତ୍ରରୁ ଆମକୁ ସୁରକ୍ଷା ଦେବା ପରମେଶ୍ୱର ସେ ଅଟନ୍ତି। ସେ ଶତ୍ରୁ ରୁହନ୍ତୁ, ଆପଣଙ୍କର ଅଫିସରେ ଶତ୍ରୁ ଥିବେ, ଆପଣଙ୍କର ସମାଜରେ, ସାହିରେ, ପଡ଼ିଶାରେ, ଘରେ ଶତ୍ରୁ ଥିବେ, ମାତ୍ର ତା ସହିତ ଆମର ପରମେଶ୍ୱର ଅଛନ୍ତି। ସେମାନଙ୍କର ପ୍ରତ୍ୟେକ ଅମଙ୍ଗଳକୁ ମଙ୍ଗଳରେ ପରିଣତ ସେ କରିପାରିବେ। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ନାମର ଗୌରବ ମହିମା କରୁଛୁ। ଶତ୍ରୁମାନଙ୍କ ଦ୍ୱାରା ଆମେ ଆବଦ୍ଧ ଘେରି ଅଛୁ, ହେଲେ ମଧ୍ୟ ପ୍ରଭୁ କୌଣସି ଅମଙ୍ଗଳକୁ ଆମେ ଭୟ କରୁନାହୁଁ। ଶତ୍ରୁଙ୍କର ପ୍ରତ୍ୟେକ ପ୍ରକାର ଅମଙ୍ଗଳକୁ ମଙ୍ଗଳରେ କରିବେ, ସେମାନଙ୍କର ଅମଙ୍ଗଳକୁ ଆଶୀର୍ବାଦରେ ପରିଣତ କରିବା ପରମେଶ୍ୱର ଆମ ସହିତ ତୁମେ ଅଛ, ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା। ପ୍ରାର୍ଥନା କରେ ତୁମେ ଆମମାନଙ୍କୁ ଆଇବଙ୍କ ପରି ଧୈର୍ଯ୍ୟ ଶକ୍ତି ପ୍ରଦାନ କର। ପ୍ରଭୁ, ଆମେ ଯେ ପ୍ରକାର ଜୋସେଫଙ୍କ ପରି ଆମେ ସ୍ଥିର ରହିପାରିବୁ, ଅନୁଗ୍ରହ ପ୍ରଦାନ କର, ଯାହାଦ୍ୱାରା ତୁମର ପ୍ରତିଜ୍ଞା ଗୁଡ଼ିକ ଆମ ଜୀବନରେ ଫୁଲଫିଲ୍ ହେବ ଆଉ ଆମେ ତୁମର ଗୌରବ ପ୍ରଶଂସା କରୁ କରୁ ଆଗକୁ ବଢ଼ିପାରିବୁ। ଅନୁଗ୍ରହ କର। ସବୁ ସମୟରେ ଆମେ ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କୁ ଦୟା ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.